ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭିଡ଼ିଓ ଆଣିଛି, କିନ୍ତୁ ମୋ ବିଷୟରେ ଆଣିନାହିଁ କି ମୋ ପରିବାର ବିଷୟରେ ଆଣିନାହିଁ, କୌଣସି ଭିଡ଼ିଓ ଆଣିନାହିଁ। କିନ୍ତୁ ମୁଁ ଏମିତି କଥା ମୋର ମନକୁ ଆଜି ଆସିଲା, ଆପଣମାନଙ୍କ ପାଖରେ ମୁଁ ସେୟାର କରିମି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଏଇ ଯେଉଁ ଆମର ସୋସିଆଲ ମିଡ଼ିଆର ବା ୟୁଟ୍ୟୁବ୍ର, ଫେସବୁକ୍ର ଚାଲିଛି, ଆମର ଉତ୍ତରପ୍ରଦେଶର ଯେଉଁ ବାହାଘର ହେଇଥିଲା, ରାଜା ପରିବାରର ବାହାଘର ହେଇଥିଲା। ତାଙ୍କର ସାନ ପୁଅ ଥିଲେ। ସିଏ ହେଉଛି ବାହାଘର ପରେ ବହୁତ ଖୁସିରେ ଥିଲେ। ଖୁସିର ପରେ ତାଙ୍କର 4 ଦିନ ନା 5 ଦିନ ପରେ ସେମାନେ ଯାଇଥିଲେ ହନିମୁନ୍ ଟ୍ରିପ୍ରେ। ହନିମୁନ୍ ଟ୍ରିପ୍ରେ ଯାଇକି ଯେଉଁ ତାଙ୍କର ପୂର୍ବତନ ପ୍ରେମିକ ସହ ଲିଙ୍କ ରଖିକି ଆଉ ଆମର ଯେଉଁ ରାଜ ପରିବାରର ପିଲାଟିକି ଆମର ବା ତାଙ୍କର ହଜବେଣ୍ଡକୁ ସେ ମର୍ଡ଼ର କରିଥିଲେ। ଆଉ ତାଙ୍କରି ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଯଦି ପରିବାରର ସହମତିର ବାହାଘର ହେଉଛି, ବାହାଘର କର, ନହେଲେ ପ୍ରଥମେ ଆଗେ ଝିଅକୁ କି ପୁଅକୁ ପଚାର ତାଙ୍କର କେଉଁଠି ମନ ଅଛି। ଆଉ ବିନା ବିରୁଦ୍ଧର, ମାନେ ତାଙ୍କ ବିନା ବିରୁଦ୍ଧରେ ତୁମେ ଯାଇକି ଯେଉଁ ବାହାଘର କରିଦେଉଛ, କିନ୍ତୁ ଗୋଟେ ପରିବାର ତା ପାଇଁ ନଷ୍ଟ ହେଇଯାଉଛି। ସାରା ଜୀବନ ସମସ୍ତେ ନଷ୍ଟ ହେଇଗଲେ। ତାଙ୍କ ପରିବାର ପୁଅ ହଜିଗଲା, ଏପଟର ବି ଝିଅ ପ୍ରେମିକ ପାଇଁ ବି ପୁରା ଦେଶାନ୍ତର ହେଇଗଲା। ଆଉ ସିଏ ବି ଯେଉଁ ପୁଅ ବି ମାନେ ୟାର ବି ପ୍ରେମିକ ସାଜିଥିଲା, ସିଏ ବି ହେଉଛି ତା ଭବିଷ୍ୟତ ବି ନଷ୍ଟ ହେଇଗଲା। ସବୁ କେବଳ ପ୍ରେମ ପାଇଁ ହେଇଗଲା। ଏ ପରିବାର ଯଦି ତାଙ୍କ ପ୍ରେମକୁ ସ୍ୱୀକୃତି ଦେଇଥାନ୍ତେ, ସେ କ'ଣ ଆଜି ଏମିତି ସବୁ ଘଟଣା ଘଟିଥାନ୍ତା ନା ସେ ପିଲାକୁ ମାରିଥାନ୍ତା? ତାଙ୍କର ଯିଏ ଯେଉଁଠି ମାନେ ଲଭ୍ କଲେ କି ଯାହା କଲେ, ତାଙ୍କୁ ସ୍ୱୀକୃତି ଦେଇକି ଛାଡ଼ିଦିଅ। ହେଣିକି ତାଙ୍କ ଲାଇଫ୍ ଭଲରେ କଟୁ କି କଟୁ, ଖରାପରେ କଟୁ, ସେମାନଙ୍କ କଥା ସେମାନେ ନିଜେ ବୁଝିବେ। ପିଲାମାନଙ୍କର ଆଉ ଅଧିକ ଭଲ ଖୁସି ପାଇଁ ଯେ ଏଠିକି ଗଲେ ତୁମେ ଭଲ ଭବିଷ୍ୟତ ଗଢ଼ି ପାରିବନି କହିକି ବାପା ମାଆ ଚାହାନ୍ତି ଯେ ମୋ ଛୁଆକୁ ମୁଁ ଭଲ ଜାଗାକୁ ଦେମି, ଭଲ ଭବିଷ୍ୟତଟେ ହେବ। ଏହା ଭାବିକି ଯେଉଁ ମାନେ ବାହାଘର ଟିକେ ହେଲା, ହେଲା ପରେ କ'ଣ ହେଲା ପରିଣାମ? ନା ସେ ଝିଅ ପାଖରେ, ପୁଅ ପାଖରେ ସେ ଝିଅ ରହିଲା ନା ତାକୁ ମର୍ଡ଼ର କରିକି ଛାଡ଼ିଦେଲା। ମାନେ ଏମିତି ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ଯେ ମାନେ ଅନଲାଇନ୍ରୁ ସେମାନେ ସବୁ ମରଣାସ୍ତ୍ରକ ସବୁ ଆଣିକି ଆଉ ତାକୁ ସବୁ ମରାଧରା କରିଛନ୍ତି। ମାନେ ସେ ଦେଇକି ଗୋଟେ ପାହାଡ଼ ତଳକୁ ଖସେଇ ପକେଇଛନ୍ତି। ସମସ୍ତେ ବି ଦେଖୁଥିବେ, କିନ୍ତୁ ଏଇ ନ୍ୟୁଜ୍ ଯେତେବେଳେ ଆମେ ଦେଖିନୁ, ମାନେ ଭଲ ଲାଗିଲାନି ଶୁଣିକି। ମୁଁ ଭାବିଲି ଏଇ ବିଷୟରେ ଗୋଟେ କିଛି ଭିଡ଼ିଓ ଆଣିବା ପାଇଁ। ଆଗେ ପିଲାଙ୍କୁ ପଚାର, ମୋ ମତରେ ଆଗେ ପିଲାଙ୍କୁ ପଚାର, ଆମେ ଆଗେଇମୁ ନା ତୁମେ କୌଣସି ସୁବିଧା ଅସୁବିଧା ନେଇକି ରହିଛ। ତାଙ୍କ ବିନା ଅନୁମତିରେ ବାହାଘର କଲେ ଏଇ ରକମ ପରିସ୍ଥିତି ହୁଏ। ପ୍ରଥମ ଭୁଲ ଝିଅ ଘର, ତାଙ୍କ ବାପ ମା ଭାଇମାନଙ୍କର। ଏଇକ୍ଷଣି କ'ଣ କହୁଛନ୍ତି ନା ତା ଭାଇ କହୁଛି ଫାଶୀ ଦିଅ। ଫାଶୀ ଦେବା ଆଗରୁ ତୁମେ ବୁଝିଲନି ଯେ ତାର କେଉଁଠି କ'ଣ ମାନେ ଲିଙ୍କ ଅଛି କି କ'ଣ ଅଛି। ନ ବୁଝିକି ଗୋଟେ ପରିବାରର ଗୋଟେ ପୁଅକୁ ଛଡ଼େଇ ନେବ, ଭାଇ କତିରୁ ଭଉଣୀ ନା ଭଉଣୀ କତିରୁ ଭାଇକି ଛଡ଼େଇ ନେଲ। ତାଙ୍କର ବି ସାନ ପୁଅ ଥିଲେ, ଭଲ ଭଲ ରିଲ୍ସ ହେଇକିଣି ଆସୁଛି। ସେ କେତେ ଖୁସିର ମାନେ ଘୋଡ଼ାର ବାହାଘର ପାଇଁ ଆସିଥିଲେ, କେତେ ଖୁସି ବାସ ଥିଲା ତାଙ୍କ ପରିବାର। କ'ଣ କେଉଁ ଅଧିକାର ତାଙ୍କ ପରିବାରକୁ ସମସ୍ତେ ନଷ୍ଟ କରିଦେଲ? କେବଳ ଗୋଟିଏ ଭୁଲ ତାଙ୍କ ଝିଅ ଘର, ଯେଉଁଥିପାଇଁ ଝିଅଟି ଚଳିପାରିଲାନି ବୋଲି ହନିମୁନ୍ ଇଏରେ ଯାଇକି ସେ ହେଉଛି ଏତେ ପ୍ଲାନ୍ କରିଦେଲା। ୟା ପୂର୍ବରୁ ବି ଗୋଟେ ଥିଲା ଆମର କ'ଣ ସିମେଣ୍ଟ ନା ଡ୍ରମ୍ ଭିତରେ ସିମେଣ୍ଟ ପୂରେଇକି ସ୍ୱାମୀକି ମାରି ଦେଇଥିଲେ। ଏସବୁ ଯାତ୍ରା କରିବା ଆଗରୁ ଆଗେ ହେଉଛି ଫ୍ୟାମିଲି ପଚାରିବା ଦରକାର, ଝିଅ କି ପୁଅ ସେମାନଙ୍କର କେଉଁଠି ଇଚ୍ଛା ଅଛି। ଭୁଲ ନିଜ ଭୁଲ ନିଜେ ନ ଦେଖିକି ଖାଲି ପରଙ୍କୁ ଦୋଷ ଦେବାଟା ଠିକ୍ ନୁହେଁ। ପ୍ରଥମ ଭୁଲ ଝିଅ ଘର, ବାପ ଘର, ଭାଇ, ବାପ ମା ତାଙ୍କ ସେମାନଙ୍କର ଭୁଲ, ଯେଉଁଥିପାଇଁ ଝିଅ କହିଥିବ ଏମାନେ ଶୁଣିଥିବେନି, ବୁଡ଼ରେ ପଡ଼ିଯିବ, ଶୁଣିଥିବେନି। ଯେଉଁଥିପାଇଁ ବାହାଘର ପରେ ଏ ପରିସ୍ଥିତି। କୌଣସି ଅଧିକାର ନଥିଲା ସେ ପୁଅ ଘର ପରିବାରକୁ ନଷ୍ଟ କରିବାର। ଏଭଳିଆ କଥା ସବୁ ହେଇଛି। ଆଉ ସେ ଭିଡ଼ିଓ ଦେଖିକି ମୋତେ ଟିକେ ଭଲ ଲାଗିଲାନି। ମୁଁ ଭାବିନି ଆପଣଙ୍କ ସହିତ ମୁଁ ଟିକେ ସେୟାର କରିବି। ଆପଣମାନେ ବି ସବୁ ଜାଣିଥିବେ, ଶୁଣିଥିବେ, ଅଧିକ ବି କିଛି ଜାଣିଥିବେ। ମୋତେ ଟିକେ ସମୟ ହେଇନାହିଁ ଦେଖିବା ପାଇଁ। ମୁଁ ୟା ପରେ ବି ଆଉ ଟିକେ ଦେଖିବି କ'ଣ ହେଲା କ'ଣ ନାହିଁ, ଆରେଷ୍ଟ କ'ଣ ହେଇଛନ୍ତି। ରହୁଛି, ଜୟ ଜଗନ୍ନାଥ।